ଏଇଠି ଗୋଟେ ଦୋକାନ ଦେଇକି ବସେଇଦେଲା ତାକୁ। ତ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ, ତ କ'ଣ ପାଇଁ ମାନେ ବୁଲିବାକୁ ହିଁ ଯାଉଛୁ। ତ କୁଆଡ଼େ କୁଆଡ଼େ ଯାଉଛୁ, ତ ସେଇଟା ଆପଣଙ୍କୁ video. Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହେଇଥିବେ। ତ ଆଜି ହେଉଛି ସେକେଣ୍ଡ ରଜ, ମାନେ ରଜ ସଂକ୍ରାନ୍ତି। ହାପି ରଜ ସଂକ୍ରାନ୍ତି ସମସ୍ତଙ୍କୁ। ଆଜି ଆମେ ଟିକେ ବାହାରକୁ ଯାଉଛୁ। ତ ଆଜିକା ବ୍ଲଗ୍ସ ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଆଉ କୁଆଡ଼େ ଯାଉଛୁ, କୁଆଡ଼େ କୁଆଡ଼େ ଯାଉଛୁ, ଆଉ ତ ସବୁ ବ୍ଲଗ୍ସରେ ଆପଣମାନଙ୍କୁ ଜଣେଇବି। ତ ବ୍ଲଗ୍ଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ, ତ କ'ଣ ପାଇଁ ମାନେ ବୁଲିବାକୁ ହିଁ ଯାଉଛୁ। ତ କୁଆଡ଼େ କୁଆଡ଼େ ଯାଉଛୁ, ତ ସେଇଟା ଆପଣଙ୍କୁ ଭିଡ଼ିଓ ଗଲାବେଳେ ହିଁ ମୁଁ ଆପଣମାନଙ୍କୁ କହିବି। ତ ଏବେ ମର୍ଣ୍ଣିଂରୁ ଗାଧେଇ ପାଧେଇକି ବାସ୍ ମୁଁ ମୋର ଡ୍ରେସ୍କୁ କ୍ୟାରି କରିଦେଇଛି। ତ ତାପରେ ଏବେ କିଛି ମେକଅପ୍ ଫେକଅପ୍ ହେଇକି ବାସ୍ ନର୍ମାଲ୍ ମେକଅପ୍ ହେବ, କାରଣ ବହୁତ ଜୋରେ ଖରା ହେଉଛି। ତ କାଲି ଖରା ହେଲା ବୋଲି ହିଁ ଆମେ କୁଆଡ଼େ ବାହାରକୁ ବି ଗଲୁନି। ତ ଆଜି ବି ସେଇ ଠିକ୍ ସେମ୍ ପାଗ, ବାସ୍ ଖରା ଟିକେ କମିଛି, କିନ୍ତୁ ବାସ୍ ସେଇ ସେମ୍ ପାଗ ହିଁ ଅଛି। ତ ଆଜି ଟିକେ ଭାବୁଛୁ ବାହାରକୁ ଯିବୁ, କାରଣ ଯଦି ଏମିତି ଆମେ ଖରାକୁ ଡରିକି ଘରେ ରହିବୁ, ତ ଏମିତିରେ ରଜ ବି ସରିଯିବ ଯାଇକି, ଆଉ ନେକ୍ସଟ ଇୟର୍ ଆସିବ। ତ ସେଥିଯୋଗୁଁ ଆଜି ଆମେ ଟିକେ ବାହାରକୁ ଯାଉଛୁ। ତ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନଙ୍କୁ ମୁଁ ଦେଖାଉଛି। ବାସ୍ ଏବେ ଟିକେ ଖାଇବା ପିଇବା ସାରିକି ଟିକେ ମେକଅପ୍ ହେଇକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ତ ଫାଇନାଲି ଏବେ ଆମେ ବାହାରି ଯାଇଛୁ ବୁଲିବାକୁ। ଆଉ ବୁଲିବାକୁ ଆପଣମାନେ ଏଇ ମୁଣ୍ଡିଆରୁ ତ ଠିକ୍ ଭଲ ଭାବରେ ଜାଣିପାରୁଥିବେ, ଯେହେତୁ ଆମେ ଖୋର୍ଦ୍ଧାରେ ରହୁଛୁ। ଆଉ ମୁଣ୍ଡିଆ ମୁଁ ଆପଣଙ୍କୁ ଦେଖାଉଛି, ତ ଜାଣିପାରୁଥିବେ ଆପଣମାନେ। ଆମେ ଏବେ ଯାଉଛୁ ବରୁଣେଇ, କାରଣ ବହୁତ ସମସ୍ତେ ପ୍ରାୟତଃ ଜାଣିଛନ୍ତି ଯେ ଆଉ ବରୁଣେଇରେ ହିଁ ଯାତ୍ରା ହୁଏ। ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ରଜ ଟାଇମ୍ରେ ବରୁଣେଇରେ ବହୁତ ହି ବଢ଼ିଆ ବଡ଼ ଆଉ ଯାତ୍ରା ହୁଏ।
YouTube blogs.
କାଲି ସକାଳେ ସେଠି ଦେଖିବା ମେକଅପ୍।
କାଲି ସକାଳେ ମେକଅପ୍ ଭିଡ଼ିଓ ଦେଖୁଥିଲୁ। ମୋ ଭଉଣୀଟା ବି ଥିଲା ରେ ଯାଇକି କଲିକତାରେ ଏବେ। ଆଉ ଥିଲେ ଆସିଥାନ୍ତା, ନିଶ୍ଚୟ ଆସିଥାନ୍ତା, ଯେମିତି ତାକୁ ଆଣିଦେଇଥାନ୍ତି। ତ ଫାଇନାଲି ଏବେ ପୁରା ବରୁଣେଇରେ ଆସିଲା ବେଳକୁ ବଢ଼ିଆ ପାଗ ହେଇଥିଲା, ରଜ ପାଗ ଲେଖା ଦେଖୁନୁ। ଏବେ ପୁରା କେତେ ଜୋରେ ଖରା ହଉଛି। ଆମେ ତିନି ହିଁ ଆସିଛୁ। ବର୍ଷା, ଟିକେ ହାଇ କହିଦେ। ମାସ୍କ ଏବେ ବି ଲଗାଉଛୁ। ତ ଫାଷ୍ଟ ମାନେ କରୋନା ପରେ ଏଇଟା ଫାଷ୍ଟ ଟାଇମ୍ ଆମେ ଆସିଲେ ଗୋଟେ ଯାତ୍ରାକୁ। କରୋନାରେ ତ ସବୁ ଯାଇଥିଲା।
ବୁଲିବା ସମୟରେ ଅମୁଲ ଆଇସ୍କ୍ରିମ୍ ଗୋଟିଏ ଗୋଟିଏ ମାଗଣାରେ ଦେଇଯାଆନ୍ତି ଆପଣଙ୍କର ସାଙ୍ଗସାଥି।
ସୀତାକୁଣ୍ଡ ଯାଇକି କେତେ ବାଟ, ଦେଖିବା କ'ଣ ହେଉଛି।
ତ ଆପଣମାନେ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରୁ ବହୁତ ହି ଜୋରେ ସାଉଣ୍ଡ ହେଉଛି, ତ ମୁଁ ସେଥିଯୋଗୁଁ କିଛି କହିନି ଭିଡ଼ିଓରେ। ଆଉ ବହୁତ ହି ବଢ଼ିଆ ଆଉ ବଡ଼ ଯାତ୍ରା ହେଉଛି। ଯଦି ବି ଆସିନାହାନ୍ତି, ତାହେଲେ ଆସିକି ବୁଲିକି ନିଶ୍ଚୟ ଯାଆନ୍ତୁ।
ଆପଣଙ୍କର ସାଙ୍ଗସାଥି।
ରଜ ଟାଇମ୍ରେ ହିଁ ହୁଏ ଆମର ଏଇଟା ହେଉଛି ସ୍ପେଶାଲ୍ ଯାତ୍ରା, ଆଉ ବହୁତ ହି ବଢ଼ିଆ ଲାଗେ ଏ ଯାତ୍ରା। ଗହଳି ତ ବହୁତ ହି ହୁଏ, ସବୁ ବର୍ଷ ଗହଳି ହୁଏ, ଏ ବର୍ଷ ବି ସେମିତି ଗହଳି ହେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏ ଭାଇ ଜଣକ ଏବେ ଆସିଛନ୍ତି, ତ ଆମକୁ ନ ଜଣେଇକି ଆସିଛନ୍ତି।
ଝିଅ ମିଳିଲା।
ଭାଇକି ଆଉ ଝିଅ ମିଳିଲା। ଏଇଠି ଗୋଟେ ଦୋକାନ ଦେଇକି ବସେଇଦେଲା ତାକୁ। ଇଏ କରିଲା। ପ୍ରବଳ ଗହଳି ହେଇଛି। ଉପରକୁ ଛାଡ଼ିବାକୁ ମନା।
ଏବେ ଉପରକୁ ଯିବାକୁ ବି ମନା କରିଦେଇଛନ୍ତି, ଉପରେ ସୀତାକୁଣ୍ଡ ପାଖକୁ। ଆଉ ଦେଖିପାରୁଥିବେ, ବହୁତ ହି ଗହଳି, ଲୋକ ଯିବା ଆସିବାକୁ ବି ଜାଗା ନାହିଁ, ବହୁତ ହି ଅଧିକ ଗହଳି, କାରଣ ପୁରା ଫେମସ୍ ଯାତ୍ରା ତ। ଆଉ ଖୋର୍ଦ୍ଧାର ସମସ୍ତେ ପ୍ରାୟତଃ ଆସନ୍ତି ଏଠିକି ବୁଲିବାକୁ।
ଟିକେ ସ୍ଲୋ ମୋସନ କରେ ଏଇଠି।
ଏଠି ଫଟୋ ନେବା ଏଠି।
ତ ଫାଇନାଲି ଏବେ ଆମେ ଆସିଛୁ ବରୁଣେଇ ଯାତ୍ରା ଆସିଛୁ, ପୁଣି ରଜ ଟାଇମ୍ରେ। ଆଉ ରଜପାନ ନ ଖାଇକି ଯିବୁ ତ ସେଇଟା ଠିକ୍ ନୁହେଁ। ତ ଆମେ ଆଜି କିନ୍ତୁ ରଜପାନ ନିଶ୍ଚୟ ଖାଇବୁ। ଆଉ ଆମେ କାଲି ବି ଖାଇଥିଲୁ, ତଥାପି କିନ୍ତୁ ଆଜି ବି ଖାଇବୁ, କାରଣ ଯେହେତୁ ବର୍ଷକୁ ଥରେ ଆସୁଛୁ, ତ ଏଇ ଚାନ୍ସ ତ ମିସ୍ କରିବା କଥା ନୁହେଁ। କାରଣ ଆଉ ଏଇ ଜିନିଷ ଆମେ ଆଉ ମିସ୍ କରିବୁ ବର୍ଷକ ଯାକ, ପୁଣି ଯାଇକି ରଜକୁ ଖାଇବୁ, ତ ମିସ୍ କରିବା କଥା ନୁହେଁ। ବହୁତ ହି ଟେଷ୍ଟି ପାନ ଥିଲା।
ଘରେ।
ଆଉ କେମିତି ଖାଆନ୍ତି?
ପାନପତି ନୁହଁ, ମିଠାଟା ବା। ମିଠାଟା ପାନରେ ଦିଆହଉଛି ସେଠିକି।
କୋବି କଣ ହେଇଗଲା?
ଖାଲି ପାନ ମଧୁରୀ।
କହିଥିଲେ ପାନ ମଧୁରୀ ବି ଟିକେ ନେଇଥାନ୍ତ।
ସେ କଥା କହିଲ, ମୁଁ କହିଲି ମିଠା ଖାଇବ ନିଅ ନିଅ।
ଟିକେ ଏତେ ଦିଅ।
ରଜରେ ବି ଆମର ଏଠି ବହୁତ ବଢ଼ିଆ ପ୍ରୋଗ୍ରାମ୍ ବି ହେଉଛି। ରଜ ମହୋତ୍ସବ ବି ଏଠି ହେଉଛି ଆଉ ଯାତ୍ରା ପଡ଼ିବା ସହ ମନ୍ଦିର ଦର୍ଶନ, ତା ସହ ପ୍ରୋଗ୍ରାମ୍ ବି ହେଉଛି। ତ ସେଥିଯୋଗୁଁ ବରୁଣେଇରେ ବହୁତ ହି ଅଧିକ ଗହଳି ହେଉଛି ରଜ ଟାଇମ୍ରେ। ତେବେ ଫାଇନାଲି ଆମେ ଘରକୁ ଯାଉଛୁ। ଏଠି ବହୁତ ହିଁ ଖରା ହେଉଛି ଆଉ ରହି ହେଉନି। ବହୁତ ସମୟ ହେଲା ବୁଲିଲୁଣି, ପାଖାପାଖି 3ରୁ 4 ଘଣ୍ଟା ପାଖାପାଖି ଆମେ ରହିଲୁ ଏଇ ଖରାରେ, ଆଉ ରହି ହେଉନି। ତ ଏବେ ଆମେ ରିଟର୍ଣ୍ଣ କରିଦେଉଛୁ। ଖାଇବା ପିଇବା ବି ସରିଯାଇଛି ଆଉ ଯାହା କିଛି ଖାଇବା ପିଇବା କରିଦେଇଛୁ, ତଥାପି କିନ୍ତୁ ଏବେ ଘରକୁ ଯିବୁ, ଆଉ ଭଲ ଲାଗୁନି। ତ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି ଗହଳି କମିନି। ଏବେ ଟାଇମ୍ ପାଖାପାଖି 2:30, 2ଟା ହେଇସାରିଲାଣି। ତ ଏବେ ଆମେ ଯିଏ ଯାହା ଘରକୁ ଆଗ ଫାଷ୍ଟ ଯିବୁ ସେଠି। ଆମେ ଦେଖିପାରୁଥିବେ ଫେସ୍ର ହାଲତ।
ତ ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ ଆଉ ବର୍ଷା ହେରିକା ସିଏ ବି ତାଙ୍କ ଘରକୁ ପୁରା ପଳେଇଲେ। ତ ମୁଁ ବି ଏବେ ଆମ ଘରେ ଅଛି ଆଉ ଦେଖିପାରୁଥିବେ, ଫେସ୍ର ହାଲତ ପୁରା ଖରାପ ହେଇଯାଇଛି। ବହୁତ ହି ଖରା ହେଉଛି। ଏ ଖରାରେ ଯିବାକୁ ତ ଇଚ୍ଛା, କାରଣ ଯେହେତୁ 2 ବର୍ଷ 3 ବର୍ଷ ପରେ ହେଇଥିଲା ଯାତ୍ରା, ତ ଯିବାକୁ ଇଚ୍ଛା ହେଇଥିଲା, ସେଥିଯୋଗୁଁ ଗଲୁ। କିନ୍ତୁ ପୁରା ଫେସ୍ର ପୁରା ବ୍ୟାନ୍ ବାଜିଯାଇଛି। ଦେଖିପାରୁଥିବେ, ପୁରା କେଉଁଠି ଯାଇକି ଲାଇନର ମୁହଁ ଯାକ କଳା। ବହୁତ ହି ଗରମ ହେଉଛି। ଗରମ ପାଗ ଯଦି ଥଣ୍ଡା ଥାନ୍ତା, ତାହେଲେ ବହୁତ ହି ବଢ଼ିଆ ଲାଗିଥାନ୍ତା। ସେଠି ଏତେ ଗରମ ଯେ ମୁଁ କିଛି ବି ଭିଡ଼ିଓରେ ବି କିଛି ବି କହିପାରିନି। ଆଉ ବହୁତ ହି ଗରମ, ମାନେ କହି ବି ପାରିବନି, ବହୁତ ହି ଗରମ। ତାପରେ ଏତେ ସାରା ପୁରା ଲଙ୍ଗ ଡ୍ରେସ୍କୁ ବେଶୀ ଗରମ ଲାଗୁଥିଲା। ତ ଦେଖାଯାଉ ଆଉ ଦିନ ଯାକ କ'ଣ ହେଉଛି। ଏବେକା ଟାଇମ୍ 3ଟା ହେଇସାରିଲାଣି ଆଉ ଇଆଡ଼ୁ ସିଆଡ଼ୁ ଟିକେ ଖାଇ ଦେଇଛୁ ବାହାରେ, ତ ଇଚ୍ଛା ନାହିଁ ଏଇନେ କିଛି ଖାଇବାକୁ। ଟିକେ ଆଗ ରେଷ୍ଟ ନେଉ, ତ ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ଦେଖିପାରୁଥିବେ, ଫେସ୍ ପୁରା କଳା ଫଳା ପଡ଼ିଯାଇଛି। ଏମିତି ହୁଏ, କାରଣ ଯେହେତୁ 3 ବର୍ଷ ହେଲା ହିଁ ବୁଲାବୁଲି କରିନୁ, ତ ଆଜି ବୁଲାବୁଲି କରିବାକୁ ମୌକା ମିଳିଥିଲା, ତ ଛାଡ଼ିବାର ବି ନଥିଲା। ତ ଫେସ୍ କଳା ପଡ଼ୁ କି ଯାହା ବି ହଉଛି ହଉ, କିନ୍ତୁ ବୁଲିବାର ତ ଅଛି ନା।